ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ ଚୋରି ସହିତ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଜୀବନରେ ମାରିଦେବାକୁ ଧମକ ଦେଲେ ଦୁର୍ବୃତ୍ତ। ଗଞ୍ଜାମ ଛତ୍ରପୁର ଥାନା ଅଧୀନ ପୁରୁଣା ପୋଲିସ ଲାଇନରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଚୋରି କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ଏହା ସହିତ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଛି। ପୁରୁଣା ପୋଲିସ ଲାଇନ ସ୍ଥିତ ଏକ ଘରୋଇ କମ୍ପ୍ୟୁଟର ଅନୁଷ୍ଠାନରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ପଶି କମ୍ପ୍ୟୁଟର, ଏସି ସମେତ ବହୁ ଆସବାବପତ୍ରରେ ନିଆଁ ଲଗାଇ ଦେଇଛନ୍ତି। ଏହା ସହିତ ହାର୍ଡ ଡିସ୍କ ଭଳି କିଛି ଜିନିଷ ମଧ୍ୟ ଚୋରି କରିନେଇଥିବାର ଅଭିଯୋଗ ଆସିଛି। ସେପଟେ କମ୍ପ୍ୟୁଟର ସେଣ୍ଟରର କବାଟରେ ଧମକପୂର୍ଣ୍ଣ ମେସେଜ ଦିଆଯାଇ ଲେଖାଯାଇଛି, କେବଳ ତୋ ପାଇଁ ଆସିଛି, ଏତେ ସହଜରେ ମାରିବି ନାହିଁ, ନିର୍ଯାତନା ଦେଇ ମାରିବି ବୋଲି କବାଟରେ ଲେଖି ଧମକ ଦେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ସ୍ଥାନୀୟ ଲୋକେ ନିଆଁ ଲାଗିବାର ଦେଖି ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅନ୍ୟପଟେ ଛତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ କିଏ ଏପରି କାଣ୍ଡ ଘଟାଇଛି ଏବଂ କାହିଁକି ଏପରି କରିଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଭଗବାନ ଦାସ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଭଗବାନ, ଏ ସମ୍ପର୍କରେ ପୋଲିସର ତଦନ୍ତ କେତେ ବାଟ ଆଗେଇଛି, କାହାକୁ ଅଟକ ରଖାଯାଇଛି ଏବଂ କ'ଣ ପାଇଁ ଏଭଳି ଘଟଣା ଘଟାଇଛନ୍ତି ଦୁର୍ବୃତ୍ତ, ସେ ବାବଦରେ କିଛି ସୂଚନା ମିଳିପାରୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଦେଖନ୍ତୁ, କାହାକୁ ଅଟକ ରଖାଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଘଟଣାର ତଦନ୍ତ କରାଯାଉଛି। ଯେଉଁପରି ଭାବରେ ଗତକାଲି ମଧ୍ୟରାତ୍ରିରେ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ କିଛି ଦୁର୍ବୃତ୍ତ ପଶି ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ କି ସ୍ଥାନୀୟ ଲୋକ ସକାଳୁ ଯାହା ଜାଣିପାରିଲେ, ଜାଣିପାରିବା ପରେ ସେମାନେ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକି ଫୋନ କରିଥିଲେ ଏବଂ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଗୋଟେ ପ୍ରକାର ଦେଖିବାକୁ ଗଲେ ସେଇ ଯୋଉ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ରହିଛି, ତାର କାନ୍ଥରେ ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ କଥା ଲେଖାଯାଇଥିଲା।
ପୋଲିସ କାହାକୁ ଏ ବାବଦରେ ଅଟକ ମାନେ ତଦନ୍ତ କରୁଛି, କୋଉ କୋଉ ଦିଗକୁ ନେଇକରି କାହାକୁ ପଚରାଉଚରା ଜାରି ରହିଛି ଏବଂ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟର ଯିଏ ଓନର ରହିଛନ୍ତି ତାଙ୍କର ପ୍ରତିକ୍ରିୟା କିଛି ମିଳିପାରୁଛି ଏ ବାବଦରେ?
ଦେଖନ୍ତୁ, ଯିଏ ଓନର ରହିଛନ୍ତି ସିଏ ସଠିକ ଭାବେ କହିପାରୁନାହାନ୍ତି କାହା ସହିତ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା କି କିମ୍ବା, କିନ୍ତୁ ଆମେ ଯଦି କହିପାରିବା ଘଟଣାସ୍ଥଳରେ ଛତ୍ରପୁର ପୋଲିସ ପହଞ୍ଚିଛି ଏବଂ ପୋଲିସ
ଛତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରହିଛି, ନିଆଁକୁ ଆୟତ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ଭଗବାନ ଦାସ।